ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇଯାଇଛି ଭଦ୍ରକର ରାସ୍ତାଘାଟ। ଭଦ୍ରକର ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଏଥିରେ 90ରୁ ଅଧିକ ମେଢ଼ ସାମିଲ ହେବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 5 ଜଣ ଅତିରିକ୍ତ ଏସ୍ପି, 18 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ଏବଂ 142 ଜଣ ଏଏସ୍ଆଇ ଏବଂ ଏଏସ୍ଆଇ ମଧ୍ୟ ନିୟୋଜିତ ରହିବେ। ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ ଡ୍ରୋନ୍ କ୍ୟାମେରା ଓ ସିସିଟିଭି କ୍ୟାମେରା ମଧ୍ୟ ନଜର ରଖିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଛନ୍ତି। ନରେନ୍ଦ୍ର, କେତେବେଳେ ମେଢ଼ ବାହାରିବ ଏବଂ ତା ସହିତ କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହେଲାଣି?
ହଁ ମନୋଜ, ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖ ହୋଇପଡ଼ିଛି ତମାମ ଭଦ୍ରକ ସହର ଏବଂ ଆଜି ଯେଉଁ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାଟି କଥା କହୁଥିଲେ ଏବଂ ଯେଉଁଟାକି ଆକର୍ଷିତ ଅଛି ଏବଂ ସେ ମଧ୍ୟ ପାଖାପାଖି 4ଟା ବେଳେ ବାହାରିବ। ତେବେ ଆମ ଗଣ୍ଡରେ ଶ୍ରୀରାମ ମହାଯଜ୍ଞ କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ସଂଯୋଜକ ଅଛନ୍ତି ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ସବୁ ସମୟ ଧାର୍ଯ୍ୟ କରିଛନ୍ତି, ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା କେତେବେଳେ ବାହାରିବ, କେତେ ମେଢ଼ ସାମିଲ ହେବ, ଶୃଙ୍ଖଳିତ ବ୍ୟବସ୍ଥା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କହିବେ, କେତେବେଳେ ଏଇ ଯେଉଁ ବହୁ ପ୍ରତୀକ୍ଷିତ ନଗର ସଂକୀର୍ତ୍ତନ ଶୋଭାଯାତ୍ରାଟି ବାହାରିବ ଏବଂ କେତେ ମେଢ଼ ସାମିଲ ହେବ, କ'ଣ ସବୁ ତମାମ ପ୍ରସ୍ତୁତି ରହିଛି?
ଆଜି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ଯେଉଁ 3 ଦିନ ବ୍ୟାପୀ ଶ୍ରୀରାମ ନବମୀ ମହାଯଜ୍ଞ ଅନୁଷ୍ଠିତ ହୁଏ, ତା'ର ପୂର୍ଣ୍ଣାହୁତି ଦିନ ଆମର ଯେଉଁ ଲମ୍ବା 35 ବର୍ଷର ପରମ୍ପରା ଅଛି, ଆଜିର ଦିନରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୁଏ। ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଶତାଧିକ ମେଢ଼ ବିଭିନ୍ନ ବ୍ଲକ, ସାହି, ବସ୍ତି, ଗାଁ, ପଞ୍ଚାୟତରୁ ଆସିକି ସାମିଲ ହୁଅନ୍ତି। ଅପରାହ୍ନ 3 ଘଟିକା ସମୟରେ ଭଦ୍ରକ ସହରର ଯେଉଁ ମୁଖ୍ୟ ଷ୍ଟାଡ଼ିୟମ୍ ଅଛି, ନେହେରୁ ଷ୍ଟାଡ଼ିୟମ୍, ସେଇଠୁ ଏ ଶୋଭାଯାତ୍ରା ଆରମ୍ଭ ହେବ। ଆରମ୍ଭ ହୋଇକି ସହରର ମୁଖ୍ୟ ମାର୍କେଟ ଦେବ ଏବଂ ପୁରୁଣା ବଜାର ଏରିଆ ପରିକ୍ରମା କରିବ। ଇଏ 12 କିଲୋମିଟର ପରିକ୍ରମା କଲା ପରେ 14 ଘଣ୍ଟାର ରାଲି ହେବ। ହେଲା ପରେ ଏହି ଗାନ୍ଧୀ ପଡ଼ିଆରେ ପୁନର୍ବାର ଶେଷ ହେବ। ଯାହା ଆକଳନ କରାଯାଉଛି, ପାଣିପାଗ ଅନୁକୂଳ ଅଛି, 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ।
ଆପଣ ଶୁଣିପାରୁଥିବେ, 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କ, ରାମଭକ୍ତଙ୍କ ସମାଗମ ହେବ, ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ସରିଛି। ଆମ ଗଣରେ ଅଛନ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ। କ'ଣ କହିବେ, ଆଜି ଯେଉଁ ରାମମୟ ପରିବେଶ ସୃଷ୍ଟି ହୋଇଛି ତମାମ ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲାରେ ଗଳି କନ୍ଦିରେ ସବୁଠି ବର୍ତ୍ତମାନ ଗେରୁଆମୟ ପରିସ୍ଥିତି ପରିବେଶ ସୃଷ୍ଟି ହୋଇଛି?
ଦୀର୍ଘ 35 ବର୍ଷ ଧରି ଶ୍ରୀରାମ ନବମୀ ମହାଯଜ୍ଞ ସମିତି ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଏ ମହୋତ୍ସବ ପାଳନ କରୁଛି। ରାମ ହେଉଛି ଆମ ପୂର୍ବଜ। ରାମଙ୍କ ଭଳି ପୁତ୍ର ନାହାନ୍ତି, ରାମଙ୍କ ଭଳି ରାଜା ନାହାନ୍ତି, ରାମଙ୍କ ଭଳି ଭାଇ ନାହାନ୍ତି, ରାମଙ୍କ ଭଳି ଯେ ଶାସକ ପ୍ରଶାସକ ଯାହା ଆପଣ ଖୋଜିବେ, ଏଇଭଳି ଏକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମହୋତ୍ସବ ଭଦ୍ରକ ସହରରେ ପାଳିତ ହେଉଛି ଏବଂ ଭଦ୍ରକ ଓଡ଼ିଶା ପାଇଁ ପ୍ରସିଦ୍ଧ। ଏବଂ 1991 ମସିହାରେ ତତ୍କାଳୀନ ସମୟରେ ମଧ୍ୟ ରାଜ୍ୟ ସରକାର ୟାକୁ ଏକ ରାଜ୍ୟ ମହୋତ୍ସବରେ ମାନ୍ୟତା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ତମାମରେ ସମସ୍ତଙ୍କ ମନ ଭିତରେ ଯେତେବେଳେ ଉତ୍ସାହ ଉଦ୍ଦୀପନା ଆସେ ଯେ ରାମନବମୀକୁ ନେଇ, ପ୍ରକୃତରେ ରାମ ହେଉଛନ୍ତି ରାମଙ୍କ ଭଳି ରାଜା, ରାମଙ୍କ ଭଳି ଅନୁଗାମୀ, ରାମଙ୍କ ଭଳି ମର୍ଯ୍ୟାଦା ଯାହା ଆପଣ ଖୋଜିବେ, ତମାମ ଜୀବନ ଏକ ବଳିଦାନର ଜୀବନ ଏବଂ ତମାମ ଜୀବନ ଏକ ସଂଘର୍ଷର ଜୀବନ। ଏବଂ ଯେପରି ପିତୃସତ୍ୟ ପାଳନ କରି ଏମିତି ପୁତ୍ର ବାପାଙ୍କର କଥା ପାଳନ କରି, ମର୍ଯ୍ୟାଦା ପାଳନ କରି, ଆଜି ପରିବାରକୁ ତ୍ୟାଗ କରି ଏବଂ ସେ ନିଜେ ପତ୍ନୀକୁ ତ୍ୟାଗ କରି ଜଙ୍ଗଲରେ ରାକ୍ଷସକୁ ନିଧନ କରିବା, ଏ ଯେଉଁ ତମାମ ଜୀବନ ଅଛି ତାହା ସମ୍ପୂର୍ଣ୍ଣ ଭଦ୍ରକବାସୀ ପାଇଁ ଆକର୍ଷିତ କରିଛି। ଆମେ ଜଣେ ସନାତନୀ ଏବଂ ଏଇ ସନାତନ ଧର୍ମର ମୌଳିକତାକୁ ନେଇ ଆଜି ଆମେ ସମସ୍ତେ ବ୍ୟତିବ୍ୟସ୍ତ ନୁହଁ, ଆମେ ସମସ୍ତେ ରାମଙ୍କ ପୂର୍ବଜ, ଆମେ ଯୋଦ୍ଧା, ଆମେ ବୀର ସୈନିକ, ଏଇ କଥାକୁ ପ୍ରତିପାଦନ କରିବା ପାଇଁ ଭଦ୍ରକ ତମାମ ଆଜି ଉତ୍ସବମୁଖର। ତେଣୁ ଭଦ୍ରକବାସୀ ତରଫରୁ ଆଜି ଶ୍ରୀରାମ ନବମୀ ଯେଭଳି ଭାବରେ ପାଳନ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଏହା ଦୃଶ୍ୟ ଦେଉଛି ସତେ କି ଅଯୋଧ୍ୟା ପାଲଟି ଯାଇଛି ଭଦ୍ରକ।
ଆପଣ ଶୁଣିପାରୁଥିବେ ଯେଉଁ ପଣ୍ଡିତ କହୁଥିଲେ, ବାସ୍ତବିକ ଏବଂ ଅଯୋଧ୍ୟା ପାଲଟି ଯାଇଛି ଭଦ୍ରକ ସହର ଏବଂ ସବୁଠି ରାମମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସବୁଠି ରାମ ଭକ୍ତମାନଙ୍କର ସମାଗମ ହେଲାଣି ଏବଂ ଯେଉଁ 4ଟା ଠାରୁ ଆପଣଙ୍କର କୁହାହେଉଛି ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ତା ମଧ୍ୟ ବାହାରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି। କେତେ ଉତ୍ସାହିତ ହେଉଛନ୍ତି ଆଜି ଏଇ ଯେଉଁ ପବିତ୍ର ଶ୍ରୀରାମ ନବମୀରେ?
ଏଠି ଆମେ ବହୁତ ବହୁତ ଉତ୍ସାହିତ ଅଛୁ। ସାରା ଭଦ୍ରକ ଜିଲ୍ଲା ଏବଂ ସାରା ଓଡ଼ିଶା ଆଜି ଯେଉଁ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଏଠାରେ ପାଳନ କରାଯାଉଛି, ସେଥିପାଇଁ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଥିପାଇଁ ଯେଉଁମାନେ କର୍ମକର୍ତ୍ତା ଥିଲେ, ଆମର ମନମୋହନ ସାମଲଜୀ ହୁଅନ୍ତୁ ବା ଆଉ ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ ବା ସୀତାଂଶୁ ବାବୁ ହୁଅନ୍ତୁ, ଅଭିମନ୍ୟୁ ବାବୁ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ତା ସହିତ ଆମର ରାମ ଶ୍ରୀରାମ ଯଜ୍ଞ କମିଟିର କର୍ମକର୍ତ୍ତା ମଣ୍ଡଳୀ, ପୂର୍ବତନ ଯେଉଁମାନେ ଥିଲେ, ବିଷ୍ଣୁ ବାବୁ, ସ୍ୱର୍ଗତ ରାୟ ରାମାନନ୍ଦ ମହାପାତ୍ର, ସ୍ୱର୍ଗତ ନିହାର ବାବୁ, ଏମାନେ ମଧ୍ୟ ଯେଉଁ ସଂକଳ୍ପ ତିଆରି କରି ଯାଇଥିଲେ, ତାହାର ଆଜି ଗୋଟେ ବହୁତ ଦିନ ଲମ୍ବା ଅଧ୍ୟାୟରେ ତିଆରି ହୋଇ ଏବଂ ବଟବୃକ୍ଷରେ ପରିଣତ ହୋଇ ଭଦ୍ରକ, ସାରା ଭଦ୍ରକ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷ ମଧ୍ୟ ଚମକ ସୃଷ୍ଟି କରୁଛି।
ଆପଣ ମୋର ଶୁଣିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ନୂଆ ଆଗ୍ରହ ସୃଷ୍ଟି ହେଇଛି, ଉଦ୍ଦୀପନା ସୃଷ୍ଟି ହେଇଛି ଏହି ପବିତ୍ର ଶ୍ରୀରାମ ନବମୀ ପାଇଁ। ତମାମ ଭଦ୍ରକ ସହର ଯେଉଁ ଉତ୍ସବ ଶୋଇପଡ଼ିଛି କେବଳ ନୁହେଁ, ଏବଂ ଭଦ୍ରକ ଜିଲ୍ଲାର ସ୍ୱତନ୍ତ୍ର ଗୋଟେ ରାମମୟ ପରିବେଶ ସୃଷ୍ଟି ହେଇଛି। ଗଳି କନ୍ଦିରେ ଗେରୁଆମୟ ପତାକା ବର୍ତ୍ତମାନ ଆଚ୍ଛାଦିତ ହୋଇଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଆଉ ଜଣେ ଆମର ଅଛନ୍ତି, କ'ଣ କହିବେ? ଯେଉଁ ଆପଣ ତ କାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖୁଥିଲେ, ଯେଉଁ ବ୍ୟାପକ ବ୍ୟବସ୍ଥା ଭିତରେ ଥିଲେ, କେତେ ଉତ୍ସାହିତ ହୋଇଛନ୍ତି ରାମ ଭକ୍ତମାନେ?
ପ୍ରଥମତଃ ଆମେ ଏଇଟାକୁ ଅପେକ୍ଷା କରିଥାଉ, କାହିଁକିନା ଆମର ଏଇଟା ରାମନବମୀ, ଏଇଟା ଗୋଟେ ପର୍ବ ରୂପେ ଆମେ ପାଳନ କରିଥାଉ। ଯେତିକି ହିନ୍ଦୁ ଭକ୍ତ, ରାମ ଭକ୍ତ ଏଇ ଦିନଟା ଅପେକ୍ଷା କରିଥାନ୍ତି। ଲକ୍ଷାଧିକ ଭକ୍ତ ଏକଜୁଟ ହୁଅନ୍ତି, ବହୁତ ଖୁସିବାସ ହୁଏ। ଲାଇଟ୍ ଦେଖିପାରୁଥିବେ, 7-8 ଦିନ ହେଲାଣି ଭଦ୍ରକ ଡିଷ୍ଟ୍ରିକ୍ଟ ପୁରା ଗେରୁଆମୟ, ପୁରା ଯୁଆଡ଼େ ଅନେଇଲା ବେଳକୁ ମାନେ ସିଆଡ଼େ ହିଁ ଗେରୁଆମୟ ଦେଖାହେଉଛି। ଆଉ ଠିକ୍ 3ଟା ବେଳେ ଆମ ନଗର କୀର୍ତ୍ତନ ହେବ। ଯେତିକି ଭକ୍ତ ସବୁ ଏକଜୁଟ ହେବେ, ଗୋଟେ ସମାଗମ ହେବ, ନିଜ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ। ବହୁତ ଖୁସି ଅଛି ଏହାକୁ ନେଇକି।
ଆପଣ ଶୁଣିପାରୁଥିବେ ଏବଂ ଭାଇଚାରାର ଯେଉଁ ସୃଷ୍ଟି ହେଇଛି, ନିଦର୍ଶନ ସୃଷ୍ଟି ହେଇଛି ଏବଂ ପବିତ୍ର ଶ୍ରୀରାମ ନବମୀ, ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ହେଉଛି ଐତିହାସିକ ଗାନ୍ଧୀ ପଡ଼ିଆ ଏବଂ ସବୁଠି ବର୍ତ୍ତମାନ ଗୋଟେ ରାମମୟ ପରିସ୍ଥିତି। ସମସ୍ତେ ଭଗବାନ ରାମଙ୍କୁ ଆଜିର ଏଇ ପବିତ୍ର ରାମନବମୀରେ ଦର୍ଶନ କରୁଛନ୍ତି। ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ବୃଦ୍ଧ କୁହନ୍ତୁ, ବୟସ୍କ ଲୋକମାନେ କୁହନ୍ତୁ।
ସମୟରେ ମଧ୍ୟ ଆମେ ମଧ୍ୟ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଅନେକ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେତେବେଳେ ମେଢ଼ ଆରମ୍ଭ ହେବ। ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ମେଢ଼ ପରିକ୍ରମା କରିବ ସହର। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।